So hey guys, good morning. Welcome back to our new vlog. So guys, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। So guys, ବର୍ତ୍ତମାନ ତ ହେଇଗଲାଣି ଟାଇମ୍ 8:20। ପୁଣି ଗୁରୁର ଏକ୍ଜାମ୍ ଅଛି, ପିରିୟଡ଼ିକ୍ ଟେଷ୍ଟ ଅଛି, ଏକ୍ଜାମ୍ ଚାଲିଛି ତାର ସ୍କୁଲରେ। ତ ସେ ବର୍ତ୍ତମାନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। 9ଟା ବେଳକୁ ତାର ଏକ୍ଜାମ୍ ଷ୍ଟାର୍ଟ ଚାଲିଛି ତାର ଏକ୍ଜାମ୍। ଆଉ ଏବେ ତ ମୁଁ ଉଠିଲି, କାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା ସେରୁ ଟିକେ କ'ଣ କରୁଛି। ଆରେ ହେଇ ରେ, କୁମ୍ଫୁ ପାଣ୍ଡା ଶୋଇଛି। ସେରୁ, ସେରୁ, ହଁ, ଉଠିକି ଅନେଇଛି ରେ। ଉଠିବୁନି ଆଜି? ହଁ, ଉଠିବୁନି? ଆଉ ରାତି ସାରା ଶୋଉନି, ଆଉ ସକାଳୁ ଟିକେ ଶୋଇପଡ଼ୁଛି। ଆଉ ଶୋଉ ଶୋଉ। କ'ଣ ବାତ୍ୟା ଫାତ୍ୟା କହୁଥିଲେ, ଆଉ କାଇଁ ବାତ୍ୟା? ଆଉ ପୁରା ଦୁ ଦୁ ଖରା ହଉଛି। ଦେଖନ୍ତୁ, ଭଲ ହେଲା, ବାତ୍ୟା ପଳେଇଛି। ତ ଗାଇଜ୍, ପହରଦିନ ଯେଉଁ କାମଟା ହେଲା ପୁରା ଖରାପ ଲାଗିଲା। ସୋ ଗାଇଜ୍, କାହିଁକିନା ଦୁଇ ଜଣଙ୍କର ଜୀବନ ଚାଲିଗଲା, ଓଡ୍ରାଫ ଭାଇଙ୍କର ଆଉ ନ୍ୟୁଜ୍ ରିପୋର୍ଟର, ଓଟିଭି ନ୍ୟୁଜ୍ ରିପୋର୍ଟରଙ୍କର ବି ଜୀବନ ଚାଲିଗଲା ଦୁଇ ଜଣଙ୍କର। ଯିଏ ସୀତାରାମ ମୁର୍ମୁ, ଯିଏ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଞ୍ଚେଇଥିଲେ, ସେ ଆଜି ଆମକୁ ଛାଡ଼ିକି ଚାଲିଗଲେ। ଆଉ ଆମର ଅରିନ୍ଦମ ଦାସ ବି, ସିଏ ବି ଯେଉଁ କ୍ୟାମେରାମ୍ୟାନ୍, ସିଏ ବି ବାତ୍ୟାରେ କ୍ୟାମେରା ଧରିକି ବୁଲୁଥାନ୍ତେ ଭାଇ, ସିଏ ବି ଆମକୁ ଛାଡ଼ିକି ଚାଲିଗଲେ। ତ ଏଇଟା ବହୁତ ଦୁଃଖଜନକ ଖବର। ଏଇଟା କାହାକୁ ବି ଭଲ ଲାଗିନି ଆଉ ସମସ୍ତଙ୍କ ମନକୁ ବି ବହୁତ କଷ୍ଟ ଦେଇଛି ଭାଇ। ଏମିତି କରିବା କଥା ନୁହେଁ। ଏଇଟା ପୁରା ଡିସିସନ୍ ତାଙ୍କର ଭୁଲ ଥିଲା। ଓଡ୍ରାଫ ଭାଇମାନଙ୍କ ସହିତ କ୍ୟାମେରାମ୍ୟାନ୍ ଯିବା କିଛି ନିହାତି ଦରକାର ନଥିଲା। ଚାହିଁଥିଲେ ସେ ଉପରୁ ବି ରେକର୍ଡ଼ କରିପାରିଥାନ୍ତେ। ବଡ଼ ବଡ଼ କ୍ୟାମେରା ଧରୁଛନ୍ତି ଜୁମ୍ରେ ଭାଇ, କୁଆଡ଼େ କ'ଣ ଜୁମ୍ ହେଇଯାଉଛି। ଉପରୁ ବି ସେ ଚାହିଁଥିଲେ ରେକର୍ଡ଼ କରିପାରିଥାନ୍ତେ। ଟିଆରପି ପାଇବା ପାଇଁ ଏସବୁ ଯାତ୍ରା ଖେଳ ଚଲେଇଥିଲେ ଭାଇ କ୍ୟାମେରାମ୍ୟାନ୍। ଆଉ ଏଇଟା କ'ଣ ଟିଆରପି ଖେଳ ନା? ପାଖରୁ ଯାଇକି ପାଖରୁ ହାତୀ କ'ଣ କରୁଛି କ'ଣ ନାହିଁ ସେଇଟା ଦେଖିବା ପାଇଁ ତ କ୍ୟାମେରାମ୍ୟାନ୍ ଯାଇଥିଲା ନା। କ୍ୟାମେରାମ୍ୟାନ୍କୁ ଯଦି ଉପରୁ ଅର୍ଡ଼ର ଆସିନଥାନ୍ତା, କ୍ୟାମେରାମ୍ୟାନ୍ କ'ଣ ପାଇଁ ଯାଇଥାନ୍ତା? ତ ଏଇଟା ପୁରା ଭୁଲ। କ୍ୟାମେରାମ୍ୟାନ୍ଙ୍କ କଥା କହୁନି, ଆଉ ତାଙ୍କ ଆସୋସିଏସନ୍ କଥା କହୁଛି। ସେ ଚାହିଁଥିଲେ ତାଙ୍କୁ ରଖିପାରିଥାନ୍ତେ। ଆଉ ଓଡ୍ରାଫ ସଦସ୍ୟ ଭାଇ ବି ଅପୋଜ କରିଥିଲେ, ସେ ବି ଯାଇନଥାନ୍ତେ ଭାଇ, କି ଏତେ କଥା ହେଇନଥାନ୍ତା। ସେ ଛାଡ଼, ଯାହା ହେବା କଥା ତ ହେଇଗଲାଣି। ଡିସିସନ୍ ପ୍ରଥମରୁ ଭୁଲ ଥିଲା, ସେଥିପାଇଁ ଏ ଡିସିସନ୍ ନେବାଟା କିଛି ଠିକ୍ ନଥିଲା ତାଙ୍କ ପାଇଁ। ତ ମୋତେ ଏଇଟା ବହୁତ ଖରାପ ଲାଗିଲା ଆଉ ଏ ଡିସିସନ୍ଟା ବି ମୋତେ ଭୁଲ ଲାଗିଲା। ଆପଣଙ୍କୁ କ'ଣ ଲାଗିଲା ମୁଁ ଜାଣିନି, କମେଣ୍ଟ କରିକି ଜଣାଇବେ। କିନ୍ତୁ ଏଇଟା ବହୁତ ଦୁଃଖଜନକ ଖବର ଭାଇ। ଛାଡ଼ନ୍ତୁ, ଯାହା ହେବା ଯାହା ହେଲା, ହେଇଗଲାଣି ନା। ହାତୀ ବଞ୍ଚି ପାଇଲା, ହାତୀ ବଞ୍ଚିବା ଚକ୍କରରେ ଦୁଇଟା ଜୀବନ ଚାଲିଗଲା। ଏଇଟା ଜମା ଠିକ୍ ନୁହେଁ ନା। ଯାହାର ଯେଉଁ କାମ ତାକୁ ସେ କାମ କରିବାକୁ ଦିଅନ୍ତୁ। କ୍ୟାମେରାମ୍ୟାନ୍, ଆପଣଙ୍କର ରିପୋର୍ଟ କ୍ୟାମେରା ସୁଟିଂ କରିବା ଠିକ୍ କଥା, ଆପଣ ସୁଟିଂ କରନ୍ତୁ ନା। ପାଣି ଭିତରକୁ ଯାଇକି ଓଡ୍ରାଫ ଭାଇଙ୍କ ସହିତ କ'ଣ କରିବା ଦରକାର ସେଗୁଡ଼ା କାମ? ଆପଣ ଚାହିଁଥିଲେ ଉପରୁ ବି କରିପାରିଥାନ୍ତେ ନା। ତ ଏଇଠି କିଛି ନା କିଛି ଭୁଲ ରହୁଛି ବୋଥ୍ ଟିମ୍ଙ୍କର। ମୁଁ ଜଣଙ୍କର ଦଉନି ଦୋଷ, ଦୁଇ ଜଣଙ୍କର ଦୋଷ ରହୁଛି। ଛାଡ଼ନ୍ତୁ, ୟା ବିଷୟରେ ଅଧିକ କିଛି କଥା କହିବାକୁ ମୁଁ ଚାହୁଁନି। ଆପଣ ଜାଣିପାରୁଥିବେ କେଉଁଟା ଠିକ୍ କେଉଁଟା ଭୁଲ। ଚାଲନ୍ତୁ, ଆମେ ବ୍ଲଗ୍ରେ ଅନ୍ୟ କିଛି ଆପଣଙ୍କୁ ଦେଖେଇବା। ଆଉ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା, ଖାଇଦେବା ଟିକେ। ସକାଳୁ ଭୋକ ହେଲାଣି। ଖାଇବା ମୁଁ ଖାଉଛି, ଆଉ ଉପମା ଖାଉଛି। ଏଇ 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 ଏଇ, ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ତ। ବଢ଼ିଆ ହେଇଛି, ଖାଇବେ? ଖାଇସାରି ପୁଣି ଆପଣଙ୍କ ସହିତ କଥା ହେବା ଆଉ। ସୋ ଗାଇସ୍, ଏବେ ଲଞ୍ଚ ବଗେରା ସରିଲା, ଖାଇସାରିଲି। ଖାଇଲା ବେଳେ ବ୍ଲଗ୍ କରିପାରିନି, କାରଣ ଟିକେ ଜଲ୍ଦି ଜଲ୍ଦିରେ ଖାଇଦେଲି, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ମୁଁ ଖାଇସାରିଲି। ଖାଇଲା ବେଳେ କ'ଣ ଗୋଟେ ଅନଲାଇନ୍ ଗୋଟେ ସାର୍ଟଟା ମଗେଇଥିଲି। ସାର୍ଟଟା ଆସିଲା ତ ଟିକେ ଗଲି ଆଣିବା ପାଇଁ, ଆଉ ତରତରରେ ଆଉ ମୁଁ ବ୍ଲଗ୍ଟା ବନେଇ ପାରିନି। ଆଉ ଛାଡ଼, ରାତିରେ ପୁଣି ଡିନର୍ କଲାବେଳେ ବ୍ଲଗ୍ଟା ଦେଖେଇଦେବା। ଆଉ ଭାଇ, ମୁଁ ଅନଲାଇନ୍ ଗୋଟେ ସାର୍ଟଟା ମଗେଇଥିଲି। ସେ ସାର୍ଟଟା ଦେଖନ୍ତୁ, ଗୋଟେ ଡବଲ୍ ଏକ୍ସେଲ୍ ମଗେଇଥିଲି, ସେ କ'ଣ ଦେଇଛନ୍ତି? ଗୋଟେ ଡବଲ୍ ଏକ୍ସେଲ୍ ସାର୍ଟ ମୁଁ ମଗେଇଥିଲି, ଏଇଟା ଦେଖନ୍ତୁ ଦେଇଛି। ଏଇଟା ବୋଧେ ଏଲ୍ ସାଇଜ୍, ମୋ ହାତ ଗଳୁନି ଆ ଭିତରେ।
ଆ ଭିତରେ ଗୋଟେ ମୋ ହାତ ଗଳୁନି। ଏଇଟା ପୁଣି ଏଟାକୁ ରିଟର୍ନ ମାରିବାକୁ ପଡ଼ିବ। ଆଉ ଏଇ ସାର୍ଟଟା ରିଟର୍ନ କରିକି ପୁଣି ଗୋଟେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବା। ଆଉ ଏଇଟା ତ ହେଉନି, ଆଉ କାହାକୁ ହେଉନି, ଆଉ ଭାଇକୁ ବି ହେଉନି, ଗୁନୁକୁ ବି ହେଉନି, କାହାକୁ ହେଉନି। ଫେରେଇଦେବା, ଫେରେଇ ଗୋଟେ ଆଉ ଗୋଟେ ଆଣିବା। ଆଉ ଚାଲ, ଆଉ ରିଟର୍ନ ମାରିବା। ତ ଗାଇଜ୍, ଏବେ ଆମେ ଟିକେ ସାଙ୍ଗମାନେ ଯାଉଛୁ ଚା ଖଟି, ଟିକେ ଚା ପିଇ ଦେଇକି ଆସିବୁ। ଆସିଲା ପରେ ଆଇପିଏଲ୍ ତ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଟିକେ ମ୍ୟାଚ୍ ଦେଖିବା ବସିକି। ଆଉ ଏବେ ତ ଷ୍ଟାର୍ଟ ହେଇନି, ଆହୁରି ଅଛି 20 ମିନିଟ୍ ଅଛି ଷ୍ଟାର୍ଟ ହେବା ପାଇଁ। 7:05, 7:30ରେ ମ୍ୟାଚ୍ ଷ୍ଟାର୍ଟ ହେବ। ତା ପୂର୍ବରୁ ଟିକେ ଚାଟା ପିଇ ଦେଇକି ଆସି ମ୍ୟାଚ୍ଟା ବସିକି ଦେଖିବା। ଆଉ ଚାଲନ୍ତୁ ଯିବା, ଆଉ ଚା ଟିକେ ପିଇ ଦେଇକି ଆସିବା। ଆଉ
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। है। सबकी नजर यहाँ है, हर चीज खास है, अब है जो है वो समा है।
ଭାଇ, ଏଇଟା ହେଉଛି ଇରାନୀ ଟି, ଯୋଉଠି ଆମେ ପିଉଛୁ ଆସିକି ସବୁ ସାଙ୍ଗମାନେ।
वो समा है, तुम रह सके ऐसी जीत जिंदगी।
ବିମଳ, ଚା କେମିତି ଲାଗୁଛି?
ପାଉଛି ଇରାନୀ କଫି।
ଇରାନୀ କଫି।
ବହୁତ ବଢ଼ିଆ।
ଆମ ଏ ଡେଙ୍ଗା ପିଣ୍ଡୁ ଭାଇ ଦେବାଶିଷ ମହାନ୍ତି।
ବସନ୍ତ ମହାନ୍ତି।
ବସନ୍ତ ମହାନ୍ତି, କ୍ଷମା କରିବେ, ବସନ୍ତ ମହାନ୍ତି। ଦେଖନ୍ତୁ ତାଙ୍କ ହାଇଟ୍ ପୁରା ଲମ୍ବା।
6 ଫୁଟ 7 ଇଞ୍ଚ।
ଆଉ ଇଏଟା ପିଉଛନ୍ତି ବା ଲେମନ୍ ଜିଞ୍ଜର।
ଗ୍ରେଟ୍ ଖଲି।
ଆଉ ଗୁନୁ ଭାଇ, ଜୁଲୁ ଭାଇ ତ ଆମର କ'ଣ ଲେମନ ଫେମନ ପିଇଲାଣି। ଆଉ ଗ୍ରୀନ୍ ଟି। ଆଉ ଆବେ, ଗ୍ରୀନ୍ ଟିଟା କ'ଣ ହଳଦୀ ହେଇଛି କି ରେ?
ଏଇଟା ଗ୍ରୀନ୍ ଦେଖାଯାଉଛି ନା? ଯାଉଥିଲେ ଏଇଟା ବାହାରୁଥିଲା।
ପୁରା ଅଛି ଆଉ ବସିବା ପାଇଁ ଜାଗା ସବୁ ଆଉ।
ଯେତିକି ସବୁ ଆସିଛନ୍ତି ପିଇବା ପାଇଁ, ଖାଇବା ପାଇଁ, କାହାର କାମ ନାହିଁ କିଛି ନାହିଁ।
ହଁ। ତ ବର୍ତ୍ତମାନ ଗାଈ ଚା ଫା ପିଇ ସାରି ଆମେ ଟିକେ ବାହାରିଲୁ। ଆଉ ଦେଖନ୍ତୁ, ଭଲ ଡେକୋରେଟ୍ ହେଇଛି, ବଢ଼ିଆ ହେଇଛି। ଚା ପିଇବା ପାଇଁ ଆଟଲିଷ୍ଟ ବଢ଼ିଆ ଜାଗାଟା, ବହୁତ ଭଲ ହେଇଛି। ଯିବା ଜୁଲଦା, ଚାଲ। ସୋ ଗାଇସ୍, ଯାଇଥିଲୁ ତ ସନ୍ଧ୍ୟାବେଳେ ଚା ଖଟି, ଟିକେ ଚା ଫା ପିଇକି ଆସିଲୁ। ଇରାନୀ ଚା, ଯେଉଁଟା ଆମର ଇନଫୋସିସ୍ ପାଖରେ ଅଛି। ତାପରେ ଯେଉଁ ଆମ ଆଉ କ'ଣ, ଚାଟା ପିଇଲୁ, ଭଲ ଲାଗିଲା, ପିଇକି ଆସିଲୁ। ଆସିଲା ପରେ ଟିକେ ମ୍ୟାଚ୍ ଦେଖୁଥିଲି। ମ୍ୟାଚ୍ ତ ପୁରା କଟାକଟି ଚାଲିଛି, ଆର୍ଆର୍କୁ ଆଉ ଏସ୍ଆର୍ଏଚ୍ ଅଲଗା ଅଲଗା ମ୍ୟାଚ୍ ଚାଲିଛି। ତେଣୁ ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇଦେଲି ନା, ଟାଇମ୍ ହେଇଗଲାଣି 10:30। ଜଲ୍ଦି ଜଲ୍ଦି ଖାଇଦେଲି ଆଉ ବ୍ଲଗ୍ଟା କରିପାରିଲି। ଖାଇସାରିକି ବ୍ଲଗ୍ଟା କରୁଛି। ଆଉ ଗୁନୁ ତ ଖାଉଛି, ଗୁନୁ ଖାଇବା ଲେଟ୍, ଗୁନୁ ଖାଉଛି। ତାହେଲେ ମ୍ୟାଚ୍ଟା ଦେଖିବା। ଆଉ ଖାଉଛି ବସିକି, ମ୍ୟାଚ୍ଟା ଦେଖିବା। ମ୍ୟାଚ୍ଟା ପୁରା ଅଲଗା ପ୍ରକାର ହେଉଛି। ଆଉ କିଏ ଜିତିବ କି ଆଜି ଭାଇ? ଆର୍ ଆର୍ ଜିତିଯିବ କି? ଆଉ ନା, 37 ବଲ୍ 45 ରନ୍ ଜିତିବନି, ଏସ୍ଆର୍ଏଚ୍ ହିଁ ଜିତିବ ଭାଇ। 37 ବଲ୍ 42 ରନ୍। ଖେଳ ଚାଲିଛି, ଚାଲୁ। ତାପରେ ମ୍ୟାଚ୍ ଦେଖି ସାରିଲା ପରେ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା। ଗୁନୁ ଖାଉଛି କମ, ଗପୁଛି ଅଧିକ। ଘଣ୍ଟାଟେ ହେଲା ଗପୁଛି, ଖାଉଛି, ଏପର୍ଯ୍ୟନ୍ତ ଖାଇବା ସରିନି। ଘଣ୍ଟାଟେ ହେଲା ଗପୁଛି। ଆଉ ମୁଁ ତ ମ୍ୟାଚ୍ ଦେଖୁଛି। ଆଉ ଆଜି ଆଉ ବର୍ଷାରେ କୁଆଡ଼େ ଯାଇ ହେଲାନି ଗାଇ, ଏ ଘରେ ବସିକି ପୁରା ବୋରିଂରେ ଯାହା ବ୍ଲଗ୍ ହେଇଥିବ ଦେଖିବେ, ଯଦି ଭଲ ଲାଗିଥିବ ଭଲ ଲାଗିବ, ଆଉ କ'ଣ କରିବା? ଆଉ ଯାଇ ହେଉନି ବର୍ଷାରେ କିଛି ଭଲ ଭଲ ଜାଗାକୁ, ଆଉ କରିହେଉନି କିଛି। ଆଉ ଯିବା ଦିନେ ଟାଇମ୍ ବାହାର କରି ଗୋଟେ ଭଲ ପ୍ଲେସ୍ ଯାଇକି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ଟେ ବନେଇବା, ଭଲ ବ୍ଲଗ୍ଟେ ଗୋଟେ ବନେଇବା ଆପଣଙ୍କ ପାଇଁ। ଗୁନୁ ଭାଇ ଦୁଇ ଜଣ ଯାକ ଖାଉଛନ୍ତି ବସିକି, ଭାଇର ଗୁନୁର। ଗୁନୁ ଗପି ଗପି ଭାଇ ମନଟାକୁ ଖରାପ କରିସାରିଲାଣି, ଖାଲି ଗପୁଛି ଦେଖ, ଜମା ଖାଉନାହିଁ, ଖାଲି ଗପୁଛି। ଛାଡ଼ନ୍ତୁ, ଆମେ ଟିକେ ମ୍ୟାଚ୍ ଦେଖିଦେବା, ତାପରେ ପୁଣି କେତେ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବା, ପକେଇବା, ଶୋଇବା ତାପରେ ଆଉ। ସୋ ଗାଇଜ୍, ଏବେ ଆଇପିଏଲ୍ ମ୍ୟାଚ୍ ଖତମ ହେଲା। ଆରଆର୍ ଭର୍ସେସ୍ ହାଇଦ୍ରାବାଦ ଥିଲା, ତ ଫାଇନାଲି ହାଇଦ୍ରାବାଦ ମ୍ୟାଚ୍ ଜିତିଗଲା। ମ୍ୟାଚ୍ଟା ଦେଖିବାକୁ ଭଲ ଲାଗିଲା, ବହୁତ କମ୍ ୱିକେଟ୍ରେ ହାଇଦ୍ରାବାଦ ଜିତିଛି ଆଜି। ମ୍ୟାଚ୍ଟା ଭଲ ଲାଗିଲା। ତାପରେ କ'ଣ, ସୋ ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସୋ ଭାଇ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଗାଇଜ୍, ଠିକ୍ ଅଛି? ଲାଇକ୍ ମାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆସୁଥିବ। ଆଉ ଏବେ ତ କିଛି କୁଆଡ଼େ ଯାଇ ହେଉନି ନା, କୁଆଡ଼େ ପ୍ଲେସ୍ ଖୋଲିଲେ ଠିକ୍ ଠାକ୍ ସେ ଯିବା, ଗୋଟେ ଭଲ ପ୍ଲେସ୍, ଭଲ ବ୍ଲଗ୍ କରିବା ଆପଣଙ୍କ ପାଇଁ, ଆଉ ନା କ'ଣ କହୁଛନ୍ତି? ତ ଆଜି ପାଇଁ ଭିଡ଼ିଓ ଏତିକି। Bye bye, good night, thanks for watching.